ରଫ ଖାତା, ରଫ ଖାତା, ରଫ ଖାତା। ସ୍ମୃତି ଅଗଣାରେ ଜହ୍ନ ପହରିଲେ ମନେ ପଡ଼େ ଯେଉଁ କଥା, ସବୁଜ ବନରେ ନିଆଁ ଲାଗିଗଲେ ମନେ ପଡ଼େ ଯେଉଁ କଥା, ହୃଦୟ ପୃଷ୍ଠାରେ ହେଇଛି ଗୁନ୍ଥା ମୋ, ହୃଦୟ ପୃଷ୍ଠାରେ ହେଇଛି ଗୁନ୍ଥା ମୋ ଅଲିଭା କାହାଣୀ କବିତା। ରଫ ଖାତା, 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 ରଫ ଖାତା।
ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଇମେଜ୍ ରଫଖାତାର ସଞ୍ଜ ନଇଁଲା ପରର ଫର୍ଦ୍ଦକୁ ଆପଣମାନଙ୍କୁ ସ୍ୱାଗତ। ସଞ୍ଜ ନଇଁଲେ ଚେଇଁ ଉଠେ ଗାଁ ଦାଣ୍ଡ, ଆଖି ମିଟିକା ମାରେ ସଞ୍ଜୁଆ ତାରା। ଭାବନାରେ ଆସେ ଈଶ୍ୱର ବିଶ୍ୱାସ, ଧର୍ମୀୟ ଚିନ୍ତା ଆଉ ଚେତନା। ଫୁର୍ତ୍ତି ପାଇଁ ମଣିଷ କରିବସେ ବିଭିନ୍ନ କାର୍ଯ୍ୟ, ଆଉ ସେସବୁକୁ ଆମ ରଫଖାତା ନେଇ ଆସେ ଆପଣମାନଙ୍କ ନିକଟକୁ। ହଁ ଆଜ୍ଞା, ରଫଖାତାର ଆଜିର ଫର୍ଦ୍ଦରେ ଆମ ସହ ଅଛନ୍ତି ଡକ୍ଟର ନିରଞ୍ଜନ ସାହୁ, କବି ଶ୍ୟାମପାଦ ଚାଟାର୍ଜୀ, କବୟିତ୍ରୀ ଗାୟତ୍ରୀ ଦାସ, କବୟିତ୍ରୀ ଲିପ୍ରା ସେଠୀ ଏବଂ କୁନି ପ୍ରତିଭା ନୃତ୍ୟଶିଳ୍ପୀ ତୃଷ୍ଣା ସେଠୀ। ରଫଖାତାର ଆଜିର ଫର୍ଦ୍ଦରେ ଆସନ୍ତୁ ଦେଖିବା କୁନି ପ୍ରତିଭା ନୃତ୍ୟଶିଳ୍ପୀ ତୃଷ୍ଣା ସେଠୀଙ୍କ ନୃତ୍ୟ। କେବେ ସାହିତ୍ୟ ତ କେବେ ରଙ୍ଗମଞ୍ଚ, କେବେ ଅଭିନୟ ତ କେବେ ବାଦ୍ୟଯନ୍ତ୍ର, ସବୁଥିରେ ଯିଏ ସିଦ୍ଧହସ୍ତ, ସେ ହେଉଛନ୍ତି ଗାଳ୍ପିକ ଶ୍ୟାମପଦ ଚାଟାର୍ଜୀ।
ପିଲାବେଳେ ଗୋଟେ କବାଲି ଶୁଣିଥିଲି, ଆଉ ସେ କବାଲିର ଗୀତରେ ଗୋଟେ ଗପ ଥିଲା। ମାନେ କବାଲିର ଗୀତଟି ଗୋଟେ ଗପ। ତ ଆଜି ହଠାତ୍ ଭାବିଲି ସେଇ ଗପଟିକୁ ଆପଣମାନଙ୍କୁ କୁହାଯାଉ। ସେ ଗପଟାକୁ ଟିକେ ଆଉ ଟିକେ କଳ୍ପନାର ରଙ୍ଗ ତୁଳି ମାରି ତାକୁ ଟିକେ ସଜେଇ ସାଜେଇ ଦେଲି, ଆଉ ଗଳ୍ପଟିର ନାଁ ଦେଲି ପୁତ୍ର ବତ୍ସଳା ରେବତୀ। ତେବେ ଆସନ୍ତୁ ସେ ଗପଟି ଶୁଣିବା। ଗଙ୍ଗାଧରପୁର ଗ୍ରାମରେ ବାସ କରୁଥାଏ ବିଧବା ମହିଳା ରେବତୀ। ତାର ଏକମାତ୍ର ପୁଅ ରଘୁଆ। ରଘୁଆ ଏବେ ବଡ଼ ହେଇଗଲାଣି, ଯୁବକ ଅବସ୍ଥାରେ। କିନ୍ତୁ ରଘୁଆ ଟିକେ ବୋକା ଆଉ ବହୁତ ସରଳିଆ ପିଲାଟେ। ତ ଦିନସାରା କୌଣସି କାମ ନ କରି ରଘୁଆ କ'ଣ କରେ ନା, ବିଭିନ୍ନ ଲୋକଙ୍କ ଘରେ ପଶି ତାଙ୍କ ଆମ୍ବ ଗଛରୁ ଆମ୍ବ ଚୋରି କରେ, କାହାର ଆଚାର ଶୁଖା ହେଇଛି ତାର ଆଚାର ହାଣ୍ଡି ଉଠେଇ ନିଏ। ଏଇଭଳି ଦୁଷ୍ଟାମି ସବୁ କରେ। ଆଉ ଗାଁ ଲୋକ ଯେତେବେଳେ ଅଭିଯୋଗ ନେଇକିରି ରେବତୀ ପାଖକୁ ଆସନ୍ତି, ରେବତୀ ଜମା ତା ପୁଅର ଦୋଷ ସ୍ୱୀକାର କରେନି। ସିଏ କହେ, ନା, ମୋ ପୁଅ ରଘୁଆ ଏ କାମ କରିନଥିବ, ଏ କାମ ଆଉ କିଏ କରିଛି, ତମେମାନେ ମୋ ପୁଅ ମୁଣ୍ଡରେ ଅଠା ବୋଳୁଛ। ରେବତୀ ତା ପୁଅ ରଘୁଆକୁ ପ୍ରାଣଠୁ ଅଧିକା ଭଲ ପାଏ, ପ୍ରାଣଠୁ ଅଧିକା ଭଲ ପାଏ। ଆଉ ରଘୁଆ ମଧ୍ୟ ତା ମାଆକୁ ବହୁତ ଭଲ ପାଏ। ଏଇଠି ଗଳ୍ପରେ ଗୋଟେ ମୋଡ଼ ଆସୁଛି। ରଘୁଆ ଗୋଟେ ଝିଅକୁ ଭଲ ପାଉଥାଏ, ବହୁତ ଭଲ ପାଏ। ଝିଅଟିର ନାଁ ହେଲା ସୁକାନ୍ତି। ରଘୁଆ ସିନା ସୁକାନ୍ତିକି ବହୁତ ଭଲ ପାଏ, ହେଲେ ସେ ଭଲ ପାଇବା କେମିତି ଏକ ଏକତରଫା ଭଲ ପାଇବା କହିଲେ ଚଳେ। କାରଣ ସୁକାନ୍ତି ରଘୁଆକୁ ଏତେଟା ଭଲ ପାଏନି। ଏକଥା ରଘୁଆ ମଧ୍ୟ ଜାଣିଥାଏ ଯେ ସୁକାନ୍ତି ତାକୁ ଏତେଟା ଭଲ ପାଉନି। କିନ୍ତୁ ରଘୁଆ ଆଶା ରଖିଥାଏ ଯେ ଦିନେ ନା ଦିନେ ସୁକାନ୍ତି ତା ଆଡ଼କୁ ଢଳିବ। ଏଇ ଆଶାରେ ସେ ଚାଲିଥାଏ। ଦି ଜଣଙ୍କ ଭିତରେ ବେଶ ଭଲ ବୁଝାମଣା, ଏକାଠି ବସନ୍ତି, ଗପସପ କରନ୍ତି, କିଛି ଭାବର ଆଦାନ ପ୍ରଦାନ କରନ୍ତି। କିନ୍ତୁ ଏ ଭଲ ପାଇବା କଥାଟା ସେମିତି ଗୋଟେ ମାନେ ସମାଧାନ ନ ହେଇକିରି ରହିଗଲା ଭଳିଆ ସମସ୍ୟା ହେଇକି ରହିଯାଇଥାଏ। ଦିନକର କଥା, ରଘୁ ଆଉ ସୁକାନ୍ତି ଗୋଟେ ଗଛ ମୂଳେ ବସି ଗପସପ ହେଉଥିଲେ। ରଘୁଆ ମନେ ମନେ ଭାବିଲା, ନା, ଆଜି ମୋର ମନ କଥାଟା ମୁଁ ସୁକାନ୍ତିକି ପୁରା ଖୋଲିକି କହିବି ଏବଂ ତା ମନ କଥା ବି ମୁଁ ଜାଣିବି, ତା ମୁହଁରେ କୁହେଇବି। ତ ଏଇଆ ଭାବି ରଘୁଆ କହିଲା, ଦେଖ ସୁକାନ୍ତି, ମୁଁ ତୋତେ ବହୁତ ଭଲ ପାଇଲୁ। ସୁକାନ୍ତି ଟିକେ ହସିଲା। ଆଚ୍ଛା ରଘୁଆ, ତୁ ଯଦି ମୋତେ ଏତେ ଭଲ ପାଉ, ମୁଁ ଜାଣିବି କେମିତି? ରଘୁଆ କହିଲା, ନା ମାନେ ମୁଁ ତୋତେ ମୋ ପ୍ରାଣଠୁ ବି ଅଧିକା ଭଲ ପାଏ, ତୋ ପାଇଁ ମୋ ପ୍ରାଣ ବି ଦେଇଦେବି, ଆଉ ତୁ ଯାହା କହିବୁ ମୁଁ ତାହା କରିଦେବି। ସେଇଠୁ ସୁକାନ୍ତି କହିଲା, ଆଚ୍ଛା ତୁ ପ୍ରମାଣ କରିଦେଇ ପାରିବୁ ଯେ ତୁ ମୋତେ ପ୍ରକୃତରେ ପ୍ରାଣଠୁ ଅଧିକା ଭଲ ପାଉ?
ହଁ, କହୁନୁ, କହ, କ'ଣ କରିବି କହ, କ'ଣ କଲେ ପ୍ରମାଣ ହେଇଯିବ ଯେ ମୁଁ ତୋତେ ବହୁତ ଭଲ ପାଏ, କହ, ମୁଁ ସେଇଆ କରିବି। ସେଇଠୁ ସୁକାନ୍ତି କହିଲା, ଆଚ୍ଛା ରଘୁଆ, ତୁ ତ ତୋ ମାଆକୁ ବହୁତ ଭଲ ପାଉ। ରଘୁଆ କହିଲା, ହଁ। ନା, ଯଦି ମୋତେ ଭଲ ପାଉ ବୋଲି ପ୍ରମାଣ କରିବା ପାଇଁ ଚାହୁଁଛୁ ଏବଂ ମୁଁ ଯାହା କହିବି ତୁ କରିଦେଇ ପାରିବୁ ବୋଲି କହୁଛୁ, ତାହେଲେ ତୋତେ ମୁଁ ଗୋଟେ ପରୀକ୍ଷା କରିବା ପାଇଁ ଚାହୁଁଛି। ରଘୁଆ କହିଲା, ଆଉ କ'ଣ କହ। ନା, ସୁକାନ୍ତି କହିଲା, ତୁ ତୋ ମାଆର ଛାତିଟାକୁ ଚିରି ତାର ହୃଦୟଟି ଆଣିକି ମୋ ହାତ ପାପୁଲିରେ ରଖିଦେଇ ପାରିବୁ? ରଘୁଆ ସ୍ତବ୍ଧ ହେଇଗଲା। କହିଲେ, ହେ କେଡ଼େ ବଡ଼ କଥାଟେ କହିଦେଲା ମ, ମାଆର ଛାତି ଚିରି ତାର ହୃଦୟଟା ଆଣିକି ତା ହାତ ପାପୁଲିରେ ଦେବି? ମୋ ମାଆକୁ ମୁଁ ଏତେ ଭଲ ପାଏ। କିଛି ସମୟ ନୀରବ ରହିଲା। ତାପରେ ପୁଣି ଭାବିଲା, ନା, ଯାହାହେଲେ ବି ମୁଁ ତ ସୁକାନ୍ତିକୁ ଚାହେଁ, ମୋର ସୁକାନ୍ତି ଦରକାର। ଠିକ୍ ଅଛି। ଉଠିଲା, କହିଲା, ହଉ ସୁକାନ୍ତି, ତୁ ବସିଥା, ମୁଁ ଘରୁ ଯାଇକି ଆସୁଛି। ଘରକୁ ଗଲା, ମାଆକୁ କହିଲା, ମା, ତୁ ତ ଜାଣିଛୁ ମୁଁ ସୁକାନ୍ତିକି କେତେ ଭଲ ପାଏ। ସୁକାନ୍ତି ମୋ ଜୀବନରେ ନ ଆସିଲେ ମୁଁ ତ ବଞ୍ଚିପାରିବିନି ଲୋ ମା। ସେଇଠୁ ମା କହିଲା, ହଉ ହେଲା, କ'ଣ କହୁନୁ କ'ଣ, ମୁଁ ଜାଣିଛି ତୁ ସୁକାନ୍ତିକି ବହୁତ ଭଲ ପାଉ, କ'ଣ ହେଇଛି? ନା ମା, ସିଏ ମୋତେ ଆଜି ଗୋଟେ ବଡ଼ ପରୀକ୍ଷାରେ ପକେଇ ଦେଇଛି। ନା, କ'ଣ କହୁନୁ? ନା, ସେ ମୋତେ କହିଛି ଯଦି ମୁଁ ତାକୁ ପ୍ରକୃତରେ ଭଲ ପାଏ ତାହେଲେ ତୋର ଛାତି ଚିରି ତୋର ହୃଦୟଟି ନେଇକି ତା ହାତ ପାପୁଲିରେ ରଖିବି। କ'ଣ କରିବି ମା କହିଲୁ? ଆଉ ମୁଁ ତ ସୁକାନ୍ତି ନହେଲେ ବଞ୍ଚିପାରିବିନି ଲୋ ମା। ତାର ମା ତା ମାର ଆଖି ଛଳ ଛଳ ହେଇଗଲା, କିନ୍ତୁ ଟିକେ ହସିଦେଇ ମା କହିଲା, ଠିକ୍ ଅଛି, ଏଇ କଥା ତ କହିକି ମା ଉଠିଗଲା। ଘର ଭିତରୁ ଗୋଟେ ତୀକ୍ଷ୍ଣ ଛୁରୀ ନେଇକି ଆସିଲା ଏବଂ ନିଜ ଛାତିଟାକୁ ଚିରି ଦେଇ ହୃଦୟଟି ବାହାର କରି ରଘୁଆ ହାତରେ ଦେଲା ଆଉ କହିଲା, ଯା ବାପା, ଏଇଟା ନେଇ ସୁକାନ୍ତିକି ଦେ। ରଘୁଆ ସେ ମାର ହୃଦୟଟିକୁ ଧରି ଆଖି ବୁଜା ଦୌଡ଼ ମାରି ଦୌଡ଼ିଲା ସୁକାନ୍ତି ପାଖକୁ। ଗାଁ ଦଣ୍ଡରେ ଦୌଡ଼ି ଦୌଡ଼ି ଯାଉଛି, ହଠାତ୍ ଗୋଟେ ଛୋଟ ପଥରରେ ଝୁଣ୍ଟିକି ରଘୁଆ ପଡ଼ିଗଲା। ତା ହାତରୁ ତା ମାର ହୃଦୟଟି ଟିକେ ଛିଟକି ପଡ଼ି ଦୂରରେ ପଡ଼ିଲା, କିନ୍ତୁ ସେ ମା ହୃଦୟ ଭିତରୁ ଗୋଟେ କଣ୍ଠସ୍ୱର ଶୁଭିଲା, ଆରେ ବାପା ରଘୁଆ, ପଡ଼ିଗଲୁ କି? ଆହା, ତୋର କୋଉଠି ଖଣ୍ଡିଆ ଖାବରା ହେଇନି ତ? ରଘୁଆ ଆଖି ଲୁହରେ ବୁଡ଼ିଗଲା। ସେ କାନ୍ଦିଲା, ବହୁତ କାନ୍ଦିଲା। ଆଉ ସୁକାନ୍ତି ପାଖକୁ ନ ଯାଇ କାନ୍ଦି କାନ୍ଦି ନିଜ ଘରକୁ ଫେରି ଆସିଲା ଏବଂ କହିଲା, ହେ ପ୍ରଭୁ, ମୁଁ କ'ଣ କଲି? କିନ୍ତୁ ମାର ହୃଦୟ ଦେଖନ୍ତୁ, ପୁଅ ପଡ଼ିଗଲା ଯେତେବେଳେ ମା କହିଲା, ପୁଅରେ, ତୋର କୋଉଠି ଖଣ୍ଡିଆ ଖାବରା ହେଇନି ତ? ଏଇ ଥିଲା ଗଳ୍ପ ପୁତ୍ର ବତ୍ସଳା ରେବତୀ।
ଆସନ୍ତୁ ଶୁଣିବା କବୟିତ୍ରୀ ଲିପ୍ରା ସେଠୀଙ୍କ କବିତା।
ନମସ୍କାର, ମୁଁ ଲିପ୍ରା ସେଠୀ, କଟକ ଚୌଦ୍ୱାର। ମୋ କବିତାର ଶୀର୍ଷକ ଝରିବାର ସୁଖ। ଝରିବାର ସୁଖ ଝରଣା ପାଇଛି, ଜଳିବାର ସୁଖ ଦୀପ। ଯେଉଁ ପାପ କଲେ ସୁଖ ଦେଇ ହୁଏ, କରିଛୁ ମୁଁ ସେଇ ପାପ। ଡହଡ ଦେହରେ ଡହକରେ ତୁମେ ଜଳି ଯାଉଥିଲା ବେଳେ, ଯେବେ ମୁଁ ଶୀତଳ କରିଛି ତୁମକୁ ବାସ ଚନ୍ଦନର ଜଳେ। ତମେ ତ କହିଛ ନଷ୍ଟ ଜନ ମୁଁ, ମଳିନା ମୋ ଚନ୍ଦ୍ର ତପ। ପାଇବାର ଆଶା ନ ରଖି ମନରେ ଜଳୁଛି ମୁଁ ହୋଇ ଦୀପ। ଜଳିବାର ଥାଏ କେତେ ଗଭୀରତା, କରିଛ କି ତମେ ମାପ? ଧୂପ ହବା ଯଦି ଅଭିଶାପ ହୁଏ, ନାହିଁ ମୋର ଅନୁତାପ। ସାଗର ବେଳାରେ ଠିଆ ହେଲେ ବୋଲି ଯାଇଛି ଦେଲି ମୋ ମୋତି। ଜୀବନରେ ଏକା ମୁଁ ଏକା ଶାମୁକା, ମାଗିଅଛ ହାତ ପାତି। ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ।
ଆସନ୍ତୁ ଶୁଣିବା କବୟିତ୍ରୀ ଗାୟତ୍ରୀ ଦାସଙ୍କ କବିତା।
ନମସ୍କାର, ମୁଁ ଗାୟତ୍ରୀ ଦାସ। ଆସନ୍ତୁ ଶୁଣିବା ମୋ ଦେବୀ ସିରିଜର ଗୋଟିଏ କବିତା, ଦେବୀ। ଅରଣ୍ୟରୁ ସବୁ ଅନାବନା ନୀରବତାମାନଙ୍କୁ ନେଇ, ପୌଷ ରାତିରୁ ସବୁ ଗହଳ ହେମାଳମାନଙ୍କୁ ନେଇ, ଧାନ କ୍ଷେତରୁ ସବୁ ସୁନେଲି ଖରାମାନଙ୍କୁ ନେଇ, ସେବତୀ ଦେହରୁ ସବୁ ହଳଦୀ ବାସ୍ନାମାନଙ୍କୁ ନେଇ ଯେବେ ଫୁର୍ ହୋଇଗଲା ଗୋଟେ ସମୟ। ଅରଣ୍ୟରୁ ସବୁ ଆନମନା ନୀରବତାମାନଙ୍କୁ ନେଇ, ପୌଷ ରାତିରୁ ସବୁ ଗହଳ ହେମାଳମାନଙ୍କୁ ନେଇ, ଧାନ କ୍ଷେତରୁ ସବୁ ସୁନେଲି ଖରାମାନଙ୍କୁ ନେଇ, ସେବତୀ ଦେହରୁ ସବୁ ହଳଦୀ ବାସ୍ନାମାନଙ୍କୁ ନେଇ ଯେବେ ଫୁର୍ ହୋଇଗଲା ଗୋଟେ ସମୟ, ସେ କ୍ୟାଲେଣ୍ଡରରେ ଯୁକ୍ତ କଲା ଭାଗ୍ୟର ଅଛିଣ୍ଡା ଭାଗଶେଷ, ଭୋଗର ଜଟିଳ ଭଗ୍ନାଂଶ। ଆଉ କିଛି ଦୀର୍ଘଶ୍ୱାସର ପବନ ଅନ୍ଧାରର ଅବୟବକୁ ଛୁଇଁ ଛିଟକି ଗଲେ କେଉଁ ଛଟକରେ। ଅଧାଲେଖା ଡାଏରୀର ମାୟାଭୂମି, ପୋଷ୍ଟ ହୋଇ ପାରିନଥିବା 57 ପ୍ରେମପତ୍ରର ଗୁମାନ, କେବେ ଦିନେ ପଡ଼ୋଶୀ କୁଣ୍ଡରୁ ଛିଣ୍ଡେଇ ଆଣିଥିବା ରକ୍ତଗୋଲାପର ଜୀବାଶ୍ମ ଆତତାୟୀ ହୋଇ ଆକ୍ରମଣାତ୍ମକ ଦୃଷ୍ଟିରେ ଚାହିଁ ରହିଥିଲେ କେବଳ। ଦର୍ପଣ ଆଗରେ ଦିଶିଯାଏ ଏବେ ଗାର୍ନିୟରର କୃଷ୍ଣମୟତାରୁ ମୁକୁଳି ଆସିଥିବା କେତୋଟି ଶୁଭ୍ର କେଶ, ଆଖି ତଳେ ଉଜ୍ଜ୍ୱଳ ଦିଶୁଥିବା ସଂକୁଚିତ ଅନ୍ଧାର, କ୍ଷୀଣକଟିର କ୍ରମବର୍ଦ୍ଧିଷ୍ଣୁ ଆୟତନ ଅବା ସମୂହ ପିଠିରେ ଓହଳିଥିବା ଏକ ବିଚିତ୍ର ଜୀବର ଜିଜୀବିଷା। ତା ଛାତିରେ ଅଧାଭୂଷା ଶାଣିତ ତରବାରୀ, ତା ଛାତିରେ ଅଧାଭୂଷା ଶାଣିତ ତରବାରୀ, ଘା ସବୁ ମାଟି ଛୁଇଁଥିବା ରକ୍ତଜବାର ପାଖୁଡ଼ା ପରି, ଛାତିରୁ ଉଠୁଥିବା ଶବ୍ଦ ସବୁ କପୋତର ବାହୁନା ପରି, ବେଶ୍ ଗମ୍ଭୀର ଆଉ ବିଷାଦରାଗର। ଆଜିକାଲି ଝରକା ଖୋଲି ନିସଙ୍ଗତାକୁ ଖୁବ୍ ଭୋଗେ। ଆଜିକାଲି ଝରକା ଖୋଲି ନିସଙ୍ଗତାକୁ ସେ ଖୁବ୍ ଭୋଗେ। ନିଜର କୁଳୁକୁଳୁପଣରେ କବିତା ଲେଖେ ଅବା କେବେ ଦେହର ଚିତାରେ ଆହାର ନିଦ୍ରା ମୈଥୁନକୁ ଆହୁତି ଦେଇ ନିଜକୁ ସ୍ୱାହା କରେ। ସାରା ପୃଥିବୀର ଅକ୍ଷପଥ ନିର୍ଜନ ନିଥର ହୋଇଗଲା ପରେ ଜହ୍ନର ରୂପାଝରି ଅଗଣା ଆଡ଼େଇ ତା ଧୂସର ପାଦଚିହ୍ନ ଖୋଜେ। ସାରା ପୃଥିବୀର ଅକ୍ଷପଥ ନିର୍ଜନ ନିଥର ହୋଇଗଲା ପରେ ଜହ୍ନର ରୂପାଝରି ଅଗଣା ଆଡ଼େଇ ତା ଧୂସର ପାଦଚିହ୍ନ ଖୋଜେ। ବାଁ ପଟ ଛାତି ତଳେ ଦାଉ ଦାଉ ରଡ଼ ନିଆଁରେ ତା ଅସ୍ତିତ୍ୱକୁ ଓଲଟ ପାଲଟ ସେକେ। ପୁଣି କଦଳୀ ପଟୁଆରେ ଭସେଇ ଦେଇ ସୁବର୍ଣ୍ଣ ଦ୍ୱୀପକୁ ନୌଯାତ୍ରାରେ ବାହାରିଯାଏ। ସେ କହେ, ଆସନ୍ତା ଜନ୍ମରେ ସମୁଦ୍ର ହେବି, ତୋ ସନ୍ତାପର ସୈକତ ରାଶିରେ ମଥା ପିଟିବି, ପ୍ରାଚୀ ଆକାଶର ରକ୍ତଭଣ୍ଡାରରେ ବିନ୍ଦୁଏ ସୂର୍ଯ୍ୟର ରଙ୍ଗ ଭରିବି। ସେ ଜାଣେ, ସେ ଜାଣେ ସେ କେବଳ ଚେତନାର ପୁରୁଷୋତ୍ତମ, ଯାହା ପାଇଁ ସର୍ବଦା ମରୀଚିକା ମିଳନର ମଧୁଲଗ୍ନ। ତେବେ ବି ସାରା ଜୀବନ ଅକ୍ଷତ ଯୌବନଧାରୀ ବୈରାଗ୍ୟର ସମ୍ଭୋଗରେ ମୁହୁର୍ମୁହୁ ନିର୍ବାଣ ଲେଖୁଥିବା ରୂପସୀ ମାନସୀ ନିଜକୁ ଦେବୀ କହିବାର ଆସ୍ପର୍ଦ୍ଧା କରିନି କେବେ। ଧନ୍ୟବାଦ।
ସାହିତ୍ୟଠୁ ସଂସ୍କୃତି, ଅଧ୍ୟାପନାଠୁ ଶ୍ରୀ ଜଗନ୍ନାଥଙ୍କ ମହିମା ଗାନ, ସବୁଥିରେ ଯିଏ ସିଦ୍ଧହସ୍ତ ସେ ହେଉଛନ୍ତି ଡକ୍ଟର ନିରଞ୍ଜନ ସାହୁ। ଆସନ୍ତୁ ଶୁଣିବା ତାଙ୍କ ଆଲୋଚନା।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ସଜ୍ଜନ ମଣ୍ଡଳୀ, ଆମେ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦଙ୍କର ଯେଉଁ କଳିଯୁଗ ଗୀତା, କଳିଯୁଗ ସମ୍ପର୍କରେ ରଚିତ କଳିଯୁଗ ଗୀତାର କେତେ ଗୁଡ଼ିଏ ବିଷୟ ଆମେ ଅବତାରଣା କରୁଥିଲେ। ଆମେ ଆମ ଜୀବନ ନିର୍ବାହ କରୁଛ କେଉଁ ଯୁଗରେ? ଆମେ କଳିଯୁଗରେ ଜୀବନ ନିର୍ବାହ କରୁଛେ। ତେଣୁ ଆମର କଳିଯୁଗ ସମ୍ପର୍କରେ ଜାଣିବାର ଅଛି। କାରଣ ଯୁଗ ହେଉଛି ଚାରୋଟି। ଗୋଟିଏ ହେଉଛି ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଏବଂ କଳିଯୁଗ। ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଏବଂ କଳିଯୁଗ, ଏ ଚାରୋଟି ଯୁଗ କିଏ ନିର୍ବାଚନ କରିଛନ୍ତି?
ଏ ଚକ୍ରକୁ କିଏ ସୃଷ୍ଟି କରିଛନ୍ତି ନା ଭଗବାନ ସୃଷ୍ଟି କରିଛନ୍ତି। ମଣିଷକୁ କିଏ ସୃଷ୍ଟି କରିଛି ନା ଭଗବାନ ସୃଷ୍ଟି କରିଛନ୍ତି। ଯୁଗ ବିଭାଜନ ସେ କରିଛନ୍ତି, ମଣିଷକୁ ସେ ସୃଷ୍ଟି କରିଛନ୍ତି, ଚାରିଖାନି ଜୀବ ସେ ସୃଷ୍ଟି କରିଛନ୍ତି ଏବଂ ଏ ଜୀବ ଭିତରେ ଯେଉଁ ଅଙ୍ଗୁଷ୍ଠ ମାତ୍ର ହୃଦୟ, ସେ ହୃଦୟରେ ସେ ବିରାଜମାନ କରିଛନ୍ତି। ଏବଂ ମଣିଷର ଯେଉଁଠି ଦୁକୁଦୁକି, କପାଳର ଉପର ଭାଗ ମଝି ଅଂଶ, ଏଇ ଦୁକୁଦୁକିରେ ସହସ୍ର ଦଳ ପଦ୍ମ ଉପରେ ସେ ବିରାଜମାନ କରିଛନ୍ତି। ଆମେ ଧ୍ୟାନ କଲେ ଆମ ତ୍ରିକୁଟରେ ଧ୍ୟାନ କରୁ ଏବଂ ଧ୍ୟାନ ଯାଇ ଆମର ସହସ୍ରାରେ ତାଙ୍କୁ ଦର୍ଶନ କରୁ। ସେଥିପାଇଁ କୁହାଯାଏ ଜ୍ୟୋତି ଦର୍ଶନ। ଆମେ କଳିଯୁଗ ଗୀତାର ଆମେ ଶେଷ ଅଂଶରେ ପହଞ୍ଚିଛେ। ଜ୍ୟୋତି ଦର୍ଶନେ ଦୂରିତ ନାଶ। ମହାପୁରୁଷଙ୍କର ଗୋଟେ ବାକ୍ୟ ହେଉଛି, ମହାବାକ୍ୟ ଆଜ୍ଞା, ଜ୍ୟୋତି ଦର୍ଶନେ ଦୂରିତ ନାଶ। ଦୂରିତ କହିଲେ ଆଜ୍ଞା ପାପ, ପାପ ବିନାଶନ ଘଟେ ଜ୍ୟୋତି ଦର୍ଶନ ହେଲେ। ତାଙ୍କୁ ତ ଦର୍ଶନ କରିବା ସହଜ ନୁହେଁ, କାରଣ ବ୍ରହ୍ମା ଶଙ୍କର ଯୁଗ ଯୁଗ ସହସ୍ର ସହସ୍ର ବର୍ଷ ଧରିକିରି, ଯୁଗ ଧରିକିରି ତପସ୍ୟା କରି ମଧ୍ୟ ତାଙ୍କର କଣୟ, ତାଙ୍କର ବୃଦ୍ଧାଙ୍ଗୁଳିର କଣ ନଖ କଣ ପର୍ଯ୍ୟନ୍ତ ବି ସେମାନେ ତାଙ୍କର ଲେଶ, ତାଙ୍କ ସେ ସମ୍ବନ୍ଧରେ ଦର୍ଶନ ପାଇନାହାନ୍ତି। ଆଉ ମଣିଷ ତ ଛାଡ଼ କାରଣ କୁହାଯାଇଛି ଯେ ମୋ ମାୟା ମୋତେ ଅଗୋଚର, କାହୁଁ ଜାଣିବେ ନରଛାର। ତେଣୁକରି ତାଙ୍କ ମାୟା ତାଙ୍କୁ ମଧ୍ୟ ଅଗୋଚର, ସେ ମହାମାୟାଙ୍କର ଅଧୀନରେ। ତେବେ ଆମେ ପ୍ରସଙ୍ଗକୁ ଆସିବା। ପ୍ରସଙ୍ଗଟି ହେଉଛି ଯେ ମହାପୁରୁଷ ଅଚ୍ୟୁତାନନ୍ଦ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ଉଲ୍ଲେଖ କରୁଛନ୍ତି ଯେତେ ଗୁଡ଼ିଏ କଥା। ସେ କହିଛନ୍ତି ଯେ ହଂସ ରୂପକୁ ବହନ କରିବାକୁ ହୁଏ। ଆତ୍ମା ହେଉଛି ହଂସ ଏବଂ ସେ ଶ୍ରୀ ଜଗନ୍ନାଥ ହେଉଛନ୍ତି ପରମହଂସ। ହଂସ ଏବଂ ପରମହଂସ ଆମ ହୃଦୟ ଭିତରେ ଲୀଳା କରୁଛନ୍ତି, ଏ ହେଉଛି ସ୍ପଷ୍ଟ କଥା। ଏବଂ ଜ୍ୟୋତି ଦର୍ଶନ ହେବା ଦରକାର ଏବଂ ତାଙ୍କର ନାମ କୀର୍ତ୍ତନ ହେବା ଦରକାର। ଦୁଇଟି କଥା, ନାମ ଏବଂ ଜ୍ୟୋତି ଦର୍ଶନ। ଏ ସମ୍ପର୍କରେ କୁହାଯାଇଛି ଯେ କି ମନ୍ତ୍ର ନା ଏକାକ୍ଷର ମନ୍ତ୍ର ବୋଲି ଉଲ୍ଲେଖ କରାଯାଇଛି। ଏକାକ୍ଷର ମନ୍ତ୍ର ଜପ କଲେ କଳିଯୁଗରେ ପରାହତ ଜୀବ ତ୍ରାଣ ପାଇବ। ଆପଣମାନେ ମନରେ ଆସିପାରେ କେତେ ଗୁଡ଼ିଏ ମୂଢ଼ ପ୍ରଶ୍ନ ଆମମାନଙ୍କ ମନ ଭିତରେ ଆସେ ଯେ ମୁଁ ନାମ କରିବି, ଜ୍ୟୋତି ଦର୍ଶନ କରିବି, ଇଏ କ'ଣ ପ୍ରୟୋଜନ ଅଛି? ମୋତେ ଯଦି ରୋଜଗାର ଠିକ୍ରେ ଅଛି ତାହେଲେ ମୋର ଶେଷ, ମୋର ଠିକ୍ ହେଲା, କର୍ମ ହିଁ ମୋର ଭଗବାନ ଆମେ କହିଦେଉ। କିନ୍ତୁ ସେ କର୍ମଟି ଆଜ୍ଞା ମିଳୁଛି କେଉଁଠୁ? ସେ କର୍ମଟି ଆଜ୍ଞା ଦେଇଛି କିଏ? ସେ କର୍ମଟି ଆଜ୍ଞା କାହାର, କାହା ଉଦ୍ଦେଶ୍ୟରେ ହେଉଛି? ଯଦି ମୌଳିକ ପ୍ରଶ୍ନ ଗୁଡ଼ିଏ ମନରେ ଉଠେ, ଆମେ ପୁଣି ଯାଇ ପହଞ୍ଚିବା ଶ୍ରୀ ଜଗନ୍ନାଥଙ୍କ ପାଖରେ। ଇଏ ଏଭଳି ଏକ ବୃତ୍ତଚିତ୍ର, ଇଏ ଏଭଳି ଏକ ଚକ୍ର, ଇଏ ଚକ୍ରରେ ଯେଉଁଠି ପ୍ରଶ୍ନ କରିବେ ପୁଣି ସେଇ ପାଖରେ ଯାଇକି ପହଞ୍ଚିବେ। ମହାପୁରୁଷ ସୁନ୍ଦର ଭାବରେ ଲେଖିଛନ୍ତି ଯେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି ବିଷ୍ଣୁ ମାୟା ଶୁଣ। ବିଷ୍ଣୁ ମାୟା ସମ୍ପର୍କରେ କହିଛନ୍ତି। ବିଷ୍ଣୁ ମାୟାରେ ସବୁକିଛି ଅଛି, ଉଦୟ ଅସ୍ତ ସ୍ଥିତି ସବୁ କିଛି ରହିଛି। ସେ ହେଉଛନ୍ତି ଅବିଦ୍ୟା ମନ୍ଦିର। ଆମେ କହୁଛେ ପାଠ ପଢ଼ିଲେ ସ୍କୁଲ କଲେଜ ତାକୁ ବିଦ୍ୟା ବୋଲି କହୁଛେ, ଏବଂ ଭଗବାନଙ୍କ ସମ୍ପର୍କରେ ଯେଉଁ ପାଠ ତାକୁ ଅବିଦ୍ୟା ବୋଲି କୁହାଯାଏ। ଆମେ ତାକୁ ଅବିଦ୍ୟା ବୋଲି କାହିଁକି କହୁ? ଆମେ ଯେମିତି କହୁ ନାମ ଆଉ ଅନାମ, ଆମେ ଯେମିତି କହୁ ଆମ ସଂସାର ସଗୁଣ ଆଉ ନିର୍ଗୁଣ, ଅର୍ଥାତ୍ ନିର୍ଗୁଣ ସତ୍ତାରେ ଯେତେବେଳେ ବିଚାର ଆସେ ସେତେବେଳେ ଅବିଦ୍ୟା କଥାଟି ଆସେ। ଅବିଦ୍ୟା କହିଲେ ବିଦ୍ୟା ନୁହେଁ, ତା ବିପରୀତ ନୁହେଁ, ଅର୍ଥାତ୍ ନଷ୍ଟ ନୁହେଁ, ଯେମିତି ଭଲର ମନ୍ଦ, ମନ୍ଦ ଅର୍ଥରେ ନୁହେଁ ଆଜ୍ଞା। ଅବିଦ୍ୟା କହିଲେ ପରାବିଦ୍ୟା, ଅବିଦ୍ୟା କହିଲେ ଭଗବତ ବିଦ୍ୟା, ଏହାକୁ ଅବିଦ୍ୟା ବୋଲି କୁହାଯାଇଛି। ତେଣୁକରି ଅବିଦ୍ୟା ମନ୍ଦିରରେ ପ୍ରବେଶ କରିବାକୁ ହେବ, ଆଉ ଦିବ୍ୟ ଚକ୍ଷୁରେ ଚାହିଁଲେ ତାଙ୍କର ରୂପ ଯେମିତି ଦେଖାଯିବ। ସେଇଥିପାଇଁ ବଳରାମ ଦାସ ସୁନ୍ଦର ଭାବରେ ଲେଖିଛନ୍ତି ଯେ ଜ୍ୟୋତି ସମ୍ପର୍କରେ, ଜୟ ଜୟ ଜ୍ୟୋତି ପରେ ଯାର ସ୍ଥିତି, ତହିଁ କି ଶରଣ ମୋର, ଆହେ ମହାପ୍ରଭୁ, ଘେନିବ ସେବା ମୋହର କି ଗୋବିନ୍ଦରେ। ବଳରାମ ଦାସ କେବଳ ଗୋଟିଏ କଥା କହିଛନ୍ତି, ଜଗନ୍ନାଥଙ୍କ ପାଖରେ ଅଛନ୍ତି, ସେବା କରୁଛନ୍ତି, ସେବକ ହେଇକିରି ଅଛନ୍ତି, କିନ୍ତୁ ତାଙ୍କର ଜ୍ୟୋତି ଦର୍ଶନକୁ ପ୍ରତୀକ୍ଷା କରିଛନ୍ତି। କାରଣ ଜ୍ୟୋତି ଦର୍ଶନ ହେଲେ ଦୁରିତ ନାଶ ହୁଏ, କଳିଯୁଗର କଳମସ ଅତିକ୍ରମ କରି ହୁଏ, ପାପକୁ ବିଧୌତ କରି ହୁଏ ବୋଲି ମହାପୁରୁଷ କଲମ କରୁଛନ୍ତି କଳିଯୁଗ ଗୀତାରେ। ସେ କହୁଛନ୍ତି ଗୋଟେ ଭଜନ ଗାଇବା ପାଇଁ କହୁଛନ୍ତି। ଭଜନ କହିଲେ ଆପଣ ଜାଣନ୍ତି ଜଗନ୍ନାଥଙ୍କ ଭଜନ, ଆପଣମାନେ ଜାଣିଛନ୍ତି। ଭଜନ କହିଲେ ବିବିଧ ଭଜନ ଗାନ କରାଯାଉଛି, ସରସ୍ୱତୀଙ୍କ ଭଜନ, ଗଣେଶଙ୍କ ଭଜନ, ରାମଙ୍କ ଭଜନ, କୃଷ୍ଣଙ୍କ ଭଜନ, ମୀରାବାଈଙ୍କର ଭଜନ, କେତେ ପ୍ରକାରର ଭଜନ ଅଛି। କିନ୍ତୁ ଇଏ ଭଜନ ସେ ଭଜନ ନୁହେଁ। କେତେ ସୁନ୍ଦର ଭାବରେ ସେ କହିଛନ୍ତି, କହିଲେ ଏହି ଭଜନକୁ ଭଜିବୁ ଯେବେ। ସେ ଗୋଟେ କିଛି ଗୋଟେ ସ୍ପେଶାଲ ଭଜନ, ସ୍ୱତନ୍ତ୍ର ଭଜନର କଥା କହୁଛନ୍ତି। କହିଛନ୍ତି କଳିଯୁଗ ଗୀତାରେ, ଏହି ଭଜନକୁ ଭଜିବୁ ଯେବେ ରେ, ଭଜିବୁ ଯେବେ, ଅଜ୍ରାମର ପଦ ଲଭିବୁ ତେବେ। ଅଫୁଟା ପଦ୍ମ ଭ୍ରମର ଆଦରି, ଭ୍ରମର ଆଦରି, ଧ୍ୱନି କରଇ ସେ କଳିଆ ବୋରି। ଫୁଟିଲେ ପୁଷ୍ପ ବସେ ତୁନି ହୋଇ, ବସେ ତୁନି ହୋଇ, ପାଖୁଡ଼ା ଡାକନ୍ତେ ରହେ ସମ୍ଭାଇ। ସର୍ବଜାଣି ଶୁଣି ନିଆସେ ରହି, ସେ ନିଆସେ ରହି, ଭ୍ରମର ଗୁମ୍ଫାଟି ଏହାକୁ କହି ସହିରେ, ଏ ଭଜନ ସମୀକ୍ଷା ସହିରେ। ଭଜନ କ'ଣ? ଭଜନ ତତ୍ତ୍ୱ ଭଜନ। କ'ଣ ତତ୍ତ୍ୱ ଭଜନ? ମହାପୁରୁଷ ଗୋଟେ ସୁନ୍ଦର ବାକ୍ୟ କହିଛନ୍ତି, ଶିଶୁ ଅନନ୍ତଙ୍କର ମଧ୍ୟ ଏଇ ବାକ୍ୟ ଅଛି ଯେ ଦାନ୍ତ ନ ହଲିବ, ଜିହ୍ବା ନ ହଲିବ, ନ ହଲିବ ତହିଁ ଘଣ୍ଟିକା, ଏମନ୍ତ ଭଜନ ଶୁଣି ଯମରାଜ ହୋଇଯିବ ଭାଇ ତାଟକା। ମଣିଷ ଯଦି ଏଇ ଭଜନ କରିବ, ଅର୍ଥାତ୍ ସ୍ୱରଶାସ୍ତ୍ରର ଭଜନ, କାରଣ ଆତ୍ମା ଜୀବ ହେଉଛି ହଂସ, ହଂସ ସ୍ୱରଶାସ୍ତ୍ରରେ ଭଜନ କରିବ। ଭଜନ କହିଲେ ଆମେ ଯେଉଁ ଭଜନ ଗୀତ ବୋଲୁଛୁ, ବାଜା ବଜାଉଛୁ, ସେ ଭଜନ ନୁହେଁ ଆଜ୍ଞା। ସେ ହେଉଛି ଭକ୍ତିର ଭଜନ, ସେ ହେଉଛି ତତ୍ତ୍ୱର ଭଜନ, ସେ ହେଉଛି ଜୀବନର ସୁଖ ଦୁଃଖର ଭଜନ। ଭଜୁଛେ ଜଗନ୍ନାଥଙ୍କୁ, ଆମେ ଭଜୁଛେ ଭଗବାନଙ୍କୁ, ଆମେ ତାଙ୍କର ଗୁଣକୀର୍ତ୍ତନ କରୁଛେ, କିନ୍ତୁ ସେ ଭଜନ ଇଏ ଭଜନ ନୁହଁ। ଇଏ ହେଉଛି ଆତ୍ମାର ଭଜନ, ହଂସ ଭଜନ। କ'ଣ କାହାକୁ ଭଜୁଛି ନା ପରମହଂସକୁ ଭଜୁଛି। କିପରି? ଆମେ ଯେମିତି କହୁ, ଆଉ ଟିକିଏ କଥା କହିବି, ବାକ୍ୟଟି ଶେଷ ହେବ। କଥାଟି ହେଉଛି ଯେମିତି କ୍ଷୀର ତ ଅଇଁଠା, ନୀର ତ ଅଇଁଠା, ଆବର ଅଇଁଠା ବେଦ। କ୍ଷୀର ତ ଅଇଁଠା, ନୀର ତ ଅଇଁଠା, ଆବର ଅଇଁଠା ବେଦ। ହରିନାମ ଯଦି ଅଇଁଠା ହୋଇଲା, ନି ଅଇଁଠା କୋଉ ପଦ? ଏଭଳି ଗୋଟିଏ ବାକ୍ୟ ମହାପୁରୁଷଙ୍କର ଅଛି। କ୍ଷୀର ତ ଅଇଁଠା, କ୍ଷୀରକୁ ପିଉଛେ, ସେ ଅଇଁଠା। ନୀର ତ ଅଇଁଠା, ନୀରକୁ ପିଉଛେ, ଅର୍ଥାତ୍ ପାଣିକି ପିଉଛେ, ସେ ବି ଅଇଁଠା। ଆବର ଅଇଁଠା ବେଦ, ବେଦ ଅଧ୍ୟୟନ କରୁଛେ, ସେ ବି ଅଇଁଠା। ହରିନାମ ଜପ କରୁଛେ, ହରିରାମ କରୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଜପ କରୁଛେ, ସେ ବି ଅଇଁଠା। ହରିନାମ ଯଦି ଅଇଁଠା ହୋଇଲା, ନି ଅଇଁଠା କୋଉ ପଦ? ଏମିତିଆ ପଦ ଅଛି ଯେ ନି ଅଇଁଠା। ଏ ନି ଅଇଁଠା ପଦ ହେଉଛି ଭଜନ। ଏ ହେଉଛି ତତ୍ତ୍ୱ ଭଜନ। ମହାପୁରୁଷ କହୁଛନ୍ତି, ସେହି ଭଜନ ଜପି ପାରିଲେ, ଭଜି ପାରିଲେ ଦୂରିତ ନାଶ ହେବ, କଳିଯୁଗରୁ ପରିତ୍ରାଣ ମିଳିବ। କେଡ଼େ ବଡ଼ କଥା! କ'ଣ ସେ ଭଜନ ନା, ପ୍ରାଣାୟାମ ସୂତ୍ରରେ ମଣିଷ ଗୋଟିଏ ମିନିଟରେ 15 ଥର ନିଶ୍ୱାସ ପ୍ରଶ୍ୱାସ ନିଏ ଏବଂ 24 ଘଣ୍ଟାରେ, ଗୋଟିଏ ଘଣ୍ଟାରେ ଗୁଣନ 60, 24 ଘଣ୍ଟାରେ 15 ଗୁଣନ 24 ଗୁଣନ 60 ସମାନେ 21,600 ଥର ଏ ଜୀବ, ଏ ହଂସ ନିଶ୍ୱାସ ପ୍ରଶ୍ୱାସ ନେଉଛି ଆଉ ଛାଡ଼ୁଛି। ଏ ନିଶ୍ୱାସ ପ୍ରଶ୍ୱାସରେ ଜିଭ ଲାଗୁଛି ଆଜ୍ଞା? ଓଠକୁ ଓଠ ଲାଗୁଛି ଆଜ୍ଞା? ଦାନ୍ତକୁ ଦାନ୍ତ ଲାଗୁଛି ଆଜ୍ଞା? ସ୍ୱର ଅଛି, ତାଳ ଅଛି, ଲୟ ତାକୁ କିଛି ଅଛି?
ସେ ତାର ଅହରହ ଜନ୍ମ ସମୟରୁ ଦେଇ ପ୍ରଦତ୍ତ କରିଛି ଏଇ ସ୍ୱର, ଯେଉଁ ସ୍ୱରରେ ଅହରହ ଏ ଯନ୍ତ୍ର ଜପି ଚାଲିଛି ଭଗବତ। ଭଗବାନ କହୁଛନ୍ତି, ମୁଁ ତୋ ପାଇଁ ଜପୁଛି, ମୁଁ ତୋତେ ତିଆରି କରିଛି, ମୁଁ ତୋ ପାଇଁ ଜପୁଛି। ନିରନ୍ତର ଜପ ଆମ ଭିତରେ ଚାଲିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ୟାକୁ ମନେ ରଖିବା ପାଇଁ ଖାଲି ଗୋଟେ କୁହାହେଇଛି। କହିଲେ ହେତୁରେ ଧର, ହେତୁରେ ଧରିବା ପାଇଁ କେବଳ କୁହାହେଇଛି। ହେତୁରେ ଧର ଯେ ମୁଁ ଜଗନ୍ନାଥ, ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେତୁରେ ଧରିବା ପାଇଁ କୁହାଯାଇଛି। ଏଥିରେ ହେଲେ ଦୁରିତ ନାଶ ହେବ ଏବଂ ଜ୍ୟୋତି ଦର୍ଶନ ହେବ ବୋଲି ମହାପୁରୁଷ କଲମ କରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଚ୍ଛା ଦର୍ଶକ ବନ୍ଧୁ, ଆମ ରଫ୍ ଖାତାର ସଞ୍ଜ ନଇଁଲା ପରର ଫର୍ଦ୍ଦ ଆପଣମାନଙ୍କୁ କେମିତି ଲାଗୁଛି ମତାମତ ଦେବାକୁ ଅନୁରୋଧ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ଆଜି ପାଇଁ ରହିଲି, ନମସ୍କାର।
ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ, ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 9337286723।
ରଫ୍ ଖାତା।